ବର୍ତ୍ତମାନ ଆମର ଅଣ୍ଡା ସିଝା ହେଇଛି, ଆଳୁ ସିଝା ହେଇଛି। ଦେଖନ୍ତୁ, ଆଳୁ ସିଝାଇକି କଟା ହେଇଛି, ଅଣ୍ଡା ବି ସିଝା ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା କଷା ଚାଲିଛି। ଦେଖନ୍ତୁ, ମସଲା କଷାରେ ମଝିରେ ମଝିରେ ପାଣି ଟିକେ ଦେଇଦେବେ। ପାଣି ଟିକେ ଦେଇକି ପୁଣି କଷିବେ। ଯେତେବେଳେ ଦେଖିବେ ତେଲଟା ନାଲି ପଳେଇ ଆସିବ ଆଉ ମସଲାର ବାସ୍ନାଟା ଚାଲିଯିବ, ଶୁଙ୍ଘିକି ମଝିରେ ମଝିରେ ଦେଖିବେ ମସଲାର ବାସ୍ନାଟା ପଳେଇଯିବ। ପିଆଜ ମସଲା ସବୁ ଚିପି ଚିପି ହେବ। ଆଉ ହେଉଛି ପିଆଜ, ରସୁଣ, ଅଦା ସବୁ ପୁରା ମେଲ୍ଟ କରିଯିବ, ଅଠା ଅଠା ଭଳି ଲାଗିବ, ଜଣାପଡ଼ିବ ଚିନି ଶିରା। ଦେଖନ୍ତୁ, ଆଉ ଖଡ଼ିକାରେ ସବୁ ଲାଗି ରହିବ ମସଲା ସବୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଲର୍ ପଳେଇ ଆସିବ, ରେଡ଼୍ କଲର୍ ପଳେଇ ଆସିବ। ତାପରେ ତାକୁ ସଫିସିଏଣ୍ଟ ଗୋଳେଇବେ, ଟିକେ ପରେ ଟିକେ ଦେଖିବେ, ମଝିରେ ମଝିରେ ଦେଖୁଥିବେ ତଳେ ଲାଗି ଯାଉଥିବ, କାହିଁକିନା ଏଇଟା ଆଲୁମିନିୟମ କରେଇ, ସିଲଭର ଯେଉଁଟା କୁହାଯାଏ, ସେଟା ରୋଷେଇ କଲେ ସାଧାରଣତଃ ମସଲାଟା ତଳେ ଲାଗିଯାଏ। ମସଲା ଆକ୍ଚୁଆଲି ପିଆଜ ରସୁଣ କରେଇରେ ଲାଗେନି, ଅଦା ଅଂଶଟା ଯେଉଁ ଥାଏ ସେଇଟା କରେଇରେ ଲାଗିଯାଏ। ତେଲକୁ ତେଲ ଆଉ ଅଦା ମିଶିଲେ ସେ କରେଇରେ ଲାଗିଯାଏ। ତେଣୁ ସେ ମଝିରେ ମଝିରେ ଟିକେ ପାଣି ଦେଉଥିବେ, ପୁଣି କଷୁଥିବେ, କଷିକି କିଛି ସମୟ ଛାଡ଼ିଦେବେ। ବର୍ତ୍ତମାନ ପାଖାପାଖି 5 ମିନିଟ୍ ହେଇଗଲାଣି, ମସଲାଟାକୁ କଷି ଚାଲିଛି। ଦେଖନ୍ତୁ, ମସଲାର ବର୍ତ୍ତମାନ ଦେଖନ୍ତୁ କଲର୍ ରେଡ଼୍ କଲର୍ ପଳେଇଲାଣି, ତେଲ ଉପରୁ ଉଠି ପଡ଼ିଲାଣି। ଦେଖନ୍ତୁ, ତେଲଟା ଝିପି ଝିପି ହେଉଛି। ଆଉ ବର୍ତ୍ତମାନ ଟିକେ ମଝିରେ ମଝିରେ ପାଣି ଦେଲେ କ'ଣ ହେବ ନା ମସଲାଟା ତଳେ କରେଇରେ ଲାଗିବନି। ମସଲାକୁ ଏଭଳିଆ ଗୋଳଉଥିବେ ମଝିରେ ମଝିରେ। ଯେତେବେଳେ ଦେଖିବେ ମସଲାଟା ଲାଗିଯାଉଛି କରେଇରେ, ତାପରେ ଟିକେ ଟିକେ ପାଣି ଦେଇଦେବେ। କିଛି ସମୟ ଛାଡ଼ିଦେଲେ ଦେଖନ୍ତୁ ତେଲଟା ସବୁ ଉପରୁ ଉଠି ପଡ଼ିବ, ହେଲା। ଉଠି ପଡ଼ିକି ସେମିତି ଚିକିମିକି ହେଉଥିବ। ତାପରେ ଦେଖନ୍ତୁ ଗରମ ମସଲା ପଡ଼ିଲାଟା, ସରି, ଚିକେନ୍ ମସଲାଟା ପଡ଼ିଲା। ଚିକେନ୍ ମସଲା ପଡ଼ିଲା ପରେ ତାପରେ ପକାଇବେ, ଦେଖନ୍ତୁ ଗରମ ମସଲା ପଡ଼ିବ। ବର୍ତ୍ତମାନ ଗରମ ମସଲା ପକାଇଦେବେ। ଗରମ ମସଲା ପକାଇ ଟିକେ ଗୋଳେଇ ଦେବେ। ଗରମ ମସଲା ଗୋଳେଇଲେ ଦେଖିବେ ଗୋଟେ ବଢ଼ିଆ ବାସ୍ନା ଆସିଯିବ। ଦେଖନ୍ତୁ, ତାପରେ ଆଉ ଟିକେ ପାଣି ଦେଇଦେବେ। ଦେଖନ୍ତୁ ଲାଖିଗଲାଣି, ପାଣି ଦେଇଦେବେ। ପାଣି ଦେଇ ଆଉ ଟିକେ ଗୋଳେଇବେ, କାହିଁକିନା ଯେଉଁ ମସଲାଟା ପଡ଼ିଲା ଶୁଖିଲା ମସଲା, ତ ଶୁଖିଲା ମସଲା ତେଲରେ ପଡ଼ିଲେ ସେଟା ମୁଣ୍ଡା ହେଇଯାଏ। ତ ମଝିରେ ପାଣି ଦେଇ ଦେଇକି ତାକୁ ଗୋଳେଇବେ। ଦେଖନ୍ତୁ, ପାଣି ଦେଇକି ଗୋଳେଇ ଦେଇକି ଦେଇଦେଲା ପରେ ତାପରେ ଏବେ ଆଳୁ ପକାଇବା ଟାଇମ୍ ଆସିଗଲା। ତାପରେ ଦେଖନ୍ତୁ ଆମେ ଆଳୁ ପକାଇଦେଲେ। ଆଳୁ ପକାଇ ଦେଇକି ତାକୁ ଗୋଳେଇବା। ପାଣି ଟିକେ ଦିଆହେଇଛି, ପାଣି ଅଂଶ ଟିକେ ଅଛି, ହେଲା। ତାପରେ ଆମେ ଆଳୁ ପକାଇ କିଛି ସମୟ ଗୋଳେଇଦେବା। ଗୋଳେଇ ଦେଲେ କ'ଣ ହେବ, ସମସ୍ତେ କୁହନ୍ତି ଆଳୁ ଭିତରୁ ମସଲା ଯାଇନି। ତେଣୁ ଜଷ୍ଟ କଷା ସରିଲା ପରେ ଆଳୁ ପକାଇ ଗୋଳେଇ ଦେଲେ ମସଲା ସବୁ ଆଳୁ ଭିତରକୁ ଚାଲିଯିବ। ଦେଖନ୍ତୁ, ଆପଣ ଆଳୁ କଷା ଖାଇଲେ ଯେମିତି ଦେଖା ହୁଏନି, ସେମିତି ଡିଟୋ ଦେଖାହେଉଛି। ଆପଣଙ୍କୁ ଟିକେ ଦେଖା ହେଉନି, ଟିକେ ହ୍ୱାଇଟ୍ କଲର୍ ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ଏଇଟା ରେଡ଼୍ କଲର୍ ଆସିଗଲାଣି। ଦେଖନ୍ତୁ, ତେଲ ସବୁ ଚିକିମିକି ଫୁଟିଲାଣି। ଏବେ ଜଷ୍ଟ ହାଫ୍ ମିନିଟ୍ ଏମିତି ଆପଣ କଷିଦେବେ। ଦେଖନ୍ତୁ, ମସଲା ଟିକେ ଟିକେ ଜଷ୍ଟ ଦେଖନ୍ତୁ ତଳେ ଲାଗିଯାଉଛି। ଏଭଳିଆ ଗୋଳେଇ ଦେଲେ କ'ଣ ହେବ, ଆଳୁ ଭିତରୁ ମସଲା ପଳେଇବ। ଚାହିଁବେ ଯଦି ଜଷ୍ଟ ସିମ୍ କରିଦେଇକି, ଗ୍ୟାସଟାକୁ ସିମ୍ କରିଦେଇକି କମେଇ ଦେଇକି ଗୋଳେଇ ଦେଲେ ବି ଚଳିବ। କାରଣ ବ୍ୟସ୍ତର ଯେଉଁମାନେ ଥିବେ କମ୍ ସମୟ କରିବାକୁ ଚାହୁଁଥିବେ, ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ଅଣ୍ଡା ପକାଇଦେବେ। ଦେଖନ୍ତୁ, ଅଣ୍ଡା ପଡ଼ିଗଲା। ଅଣ୍ଡା ଗୋଟେ ଅଣ୍ଡା କେଶର ବାହାରି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଅଣ୍ଡାର ଗୋଟେ କେଶର ବାହାରି ଯାଇଛି, ଦେଖିଲେ ତ? କେଶରଟା ବାହାରି, ସେଇଟା କାହିଁକି ଛଡ଼େଇଲା ବେଳେ ଟିକେ ଏପଟ ସେପଟ ହେଇଗଲା, ତ ସେଥିପାଇଁ କେଶରଟା ବାହାରିଗଲା। ବର୍ତ୍ତମାନ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କିଛି ନାହିଁ, ଅଣ୍ଡା ସେ ରହିଯିବ, ହେଲା। ଆପଣ ଅଣ୍ଡା ପକେଇଦେଲେ, ଆଳୁ ପଡ଼ିଥିଲା ଆଗେ, ତାପରେ ଅଣ୍ଡା ପକେଇଦେଲେ, ତାକୁ ଗୋଳେଇ ଦେବେ। ତାପରେ ଯାଇକି କିଛି ସମୟ ଗୋଟେ ମିନିଟ୍, ହାଫ୍ ମିନିଟ୍ ଆପଣ ଛାଡ଼ିଦେବେ। ଗ୍ୟାସଟାକୁ ଟିକେ ସିମ୍ କରିଦେବେ, ଚାହିଁବେ ସିମ୍ କରିଦେବେ। ଦେଖନ୍ତୁ, ଗ୍ୟାସ୍ ଟିକେ କମା ହେଇଛି। କମା ହେଇକି ତାପରେ ହେଉଛି କିଛି ସମୟ ପରେ ଜଷ୍ଟ ଗୋଟେ ମିନିଟ୍ ବି ଟାଇମ୍ ଦେଇଦେବେ। ଦେଇଦେଲା ପରେ ଦେଖିବେ ସିଏ ମସଲା ସବୁ ଆଳୁ କୁହନ୍ତି, ଆଳୁ କିନ୍ତୁ ଅଲଣା, ଲୁଣ ଯାଇନି, ମସଲା ଯାଇନି, ଆଉ ସବୁ ଆପଣଙ୍କୁ ଲାଗିବନି। ମସଲା ଟିକେ ତଳେ ଲାଗିଲାଣି, ଦେଖିବେ ଯେ ତଳେ ଲାଗିଲା, ପାଣି ଦେଇଦେବେ। ଏବେ ଦେଖିଲେ, ଏବେ ପାଣି ଦେଇଦେଲେ, ପାଣି ଦେଲେ ଚାରିପଟ ଗୋଳେଇକି ପାଣିଟା ଦେବେ। ସେ କ'ଣ ହେବ, ମସଲାଟା ଚାରିପଟରୁ ଭେଦିକି ତଳକୁ ଖସିବ। ତାପରେ ଟିକେ ଗୋଳେଇ ଦେବେ। ମସଲା ସବୁ ତଳେ ଲାଗିଯାଇଥାଏ କିଛି ହେଲା, ତାକୁ ଟିକେ ଗୋଳେଇ ଦେବେ। ଯେଉଁଟା ମସଲା ସବୁ ପରେ ଲାଗିଥିବ, ସେଟା ନରମ ହେଇକି ପାଣି ସହିତ, ଝୋଳ ସହିତ ଗୋଳେଇଯିବ। ଦେଖିଲେ, ଆଉ ଟିକେ ପାଣି ଦେବେ, ଆଉ ଟିକେ ପାଣି ଚାହିଁବେ ଯଦି ଆଉ ଟିକେ ପାଣି ଦେବେ, ନହେଲେ ନା ଆଉ ଟିକେ ପାଣି ଦେଇଦେବେ। ଦେଇକି ଫୁଟେଇବେ।